ନମସ୍କାର ଓଡ଼ିଶା। ଦ୍ବୈତ ନଗରୀକୁ ରେଡ ଆଲର୍ଟ, ତାତିରେ ରେକର୍ଡ ଭାଙ୍ଗିଲା ଭୁବନେଶ୍ବର। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଗତ 15 ଦିନ ଧରି ଲାଗି ରହିଛି ଅବିରତ ଅଗ୍ନିବର୍ଷା। ଆଜି ବି ଅସହ୍ୟ ତାତି ଅନୁଭୂତ ହେଉଛି। ଉପକୂଳଠାରୁ ଉପାନ୍ତ ଯାଏ ଲାଗି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗ ଅନୁସାରେ ଏବେ ତାତିରୁ ମିଳିବନି ଆଶ୍ୱସ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ତାତି କରିବ କଲବଲ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଟ୍ୱିନ୍ ସିଟି ଭୁବନେଶ୍ବର ଓ କଟକରୁ ଜାରି ହୋଇଛି ରେଡ ଆଲର୍ଟ। ଆଜି ଉଭୟ ଭୁବନେଶ୍ବର ଓ କଟକ ସହରରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ସେଥିପାଇଁ ଭୁବନେଶ୍ବର ଓ କଟକ ପାଇଁ ରେଡ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶନିବାର ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ବରର ତାପମାତ୍ରା 44 ଡିଗ୍ରୀ ଟପିଛି। ଭୁବନେଶ୍ବର ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ସିଜିନର ପ୍ରଥମ ଥର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ସେହିପରି ଝାରସୁଗୁଡ଼ାରେ 43.6 ଡିଗ୍ରୀ, ରାଉରକେଲାରେ 42.5 ଡିଗ୍ରୀ ଓ ଚାନ୍ଦବାଲିରେ 42.4 ଡିଗ୍ରୀ, ସମ୍ବଲପୁରରେ 42.1 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, ବାଲେଶ୍ୱରରେ 41.4 ଡିଗ୍ରୀ, କେନ୍ଦୁଝର 41.5 ଡିଗ୍ରୀ, ଗୋପାଳପୁରରେ 35.4 ଡିଗ୍ରୀ, ପୁରୀ 34.7 ଡିଗ୍ରୀ, ପାରାଦୀପ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି ନୂଆ ନୂଆ ଖବର। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର ଓଡ଼ିଶା।